ମିତା, ସାନୁ ବବୁଲୁ କଣ ନାହାନ୍ତି କିଲୋ? କୁଆଡ଼େ ଯାଇଛନ୍ତି ସବୁ? କିଏ ଯାଇଛି?
ଆଲୋ, ବବୁଲୁ ଯାଇଛି।
କୁଆଡ଼େ ଯାଇଛି ବବୁଲୁ? ମୁଁ କାହିଁ ଖୋଜୁ ସକାଳୁ ପାଉନି। କାହିଁ ଯାଇଛି?
ଯାଇଛି ବୁଲିବାକୁ। ଆସିବାକୁ ଯାଇଛି। ତମ ଚାଉଳ ଅଛି, ଆମ
ହଁ, ଅଛି। ଭାତ ରାନ୍ଧି ସାରିଲୁଣି କି ଚାଉଳ? ହଉ, ଉଷୁନା ଚାଉଳ। ଭାତ ରାନ୍ଧିବୁ? ମୋର ଗଣ୍ଡେ ଚାଉଳ ପକେଇଦେବୁ। ହଁ।
ପଇସା ଦେଇନାହିଁ, ସେ ବାରବାର ସାର୍ କାଲି ଆସିକି ବସି ବସି କାନ୍ଦିଲେ।
ବଡ଼ ପାଟିରେ ବକୁନ, ବଡ଼ ପାଟିରେ ବକୁନ। ଧୀରେ ଧୀରେ କାହିଁ ବକୁଛ? ବଡ଼ ପାଟିରେ।
ସେଗୁଡ଼ାଙ୍କ ବିଶ୍ୱାସ ନାହିଁ।
ସେଗୁଡ଼ାଙ୍କୁ ବିଶ୍ୱାସ ନାହିଁ। କ'ଣ କରୁଛୁ ମିତା? କହୁଛି ସେଗୁଡ଼ାଙ୍କୁ ବିଶ୍ୱାସ ନାହିଁ କହୁଛନ୍ତି।
ଡାଲି ଟିକେ ଆଗୁଆ ବସେଇ ଦେଇଥିଲି।
ଅନ୍ଧାରିଆ ହେଇଗଲା ବୁଢ଼ୀ, ବୁଢ଼ୀର ସବୁ ଅନ୍ଧାରିଆ ହେଇଗଲା ଏଇ ଭିଡ଼ିଓ। କ'ଣ କରୁଛୁ ମିତା?
ଆଲୋ, ଡାଲି କରୁଛି ପରା, କଣ କରିବି?
ହାଲୋ, ଡାଲି କରୁଛୁ ପରା। କ'ଣ ଭାତ ନ ରାନ୍ଧିକି ଆଗ ଡାଲି କଲୁଣି?
ପଇସା କୋଉଦିନ ଦବ? ଆଜି ଦବ? ମୁଁ ଏଇନା ପରା କଥା।
ପଇସା ନାହିଁ, ଅମାସିଆ ପରେ। ପଇସା ଏଇନେ ମୋ ପାଖରେ ନାହିଁ। ପଇସା ଅମାସିଆ ପରେ ଦେବି। ଆସେ। ହଁ। ବବୁଲୁ ତମକୁ ଛାଡ଼ିକି ପଳେଇଛି ବୋଲି ସେଇଥିପାଇଁ ତମେ ସକାଳୁ ହାଉ ହାଉ ହଉଥିଲ ଏଇନେ। କ'ଣ କହୁଥିଲ?
ସେ ବୁଢ଼ୀ ଲୋକ।
କୁଆଡ଼େ ଗଲା ସିଏ?
ନଡ଼ିଆ ଛାଡ଼ି ଆଇନି।
ଟିକେ କହୁନ ମଜାଳିଆ କଥା।
ମୁଁ କାହିଁ ମୁଣ୍ଡଟା କଣ ହେଇଗଲା।
ମୁଁ ପରା ବସିଥିଲି, ହେଲେ ହୁସ୍କିନା ଉଠିଗଲି, ମୋ ମୁଣ୍ଡ ଝାଇଁକିନା ଅନ୍ଧାର କରିଦେଲା।
ସେଇଗୁଡ଼ା ଗଜ ଗଜ ହେଇପାରୁନି।
ଗଜ ଗଜ ହେଇପାରୁନ? କାହିଁ ଗଜ ଗଜ ହଉଛ ବେକାରୀ? ସାନୁ ତ କଲା ଗଲା ତମକୁ ଛାଡ଼ିକି, ବବୁଲୁ ଗଲା ତମକୁ ଛାଡ଼ିକି, ପିନୁ ଗଲା ମୋତେ ଛାଡ଼ିକିରି। ମୁଁ କହୁଛି କି ଆରେ ପିନୁ, ତୁ କେମିତି ମୋତେ ଛାଡ଼ିକି ରହିଲୁ? ତୋର ମୋ କଥା ମନେ ପଡ଼ୁନି ନା? ତମେ ବି ମୋତେ ଛାଡ଼ିକି ରହିଛ। କେଡ଼େ ଚାଲାକି ଜାଣିପାରୁଛି, ତମେ ବି ତ ମୋତେ ଛାଡ଼ିକି ରହିଛ। ତମର ମୋ କଥା ମନେ ପଡ଼ୁନି? ମୁଁ କହିଲି ହଁ, ମୁଁ ଗାଁରେ ଅଛି, ତୁ ପୁରୀରେ ଅଛୁ, ତୁ ପୁରୀ ବାଲା ଆଉ। ନା ହଁ, ଗାଁକୁ ଯିବୁନି ଆଉ? ନା, ମମିର ବାବାର ଯଦି ଯିବେ ଯିବି। ମୁଁ କହିଲି ତୁ ଆସୁନୁ ମୋ ସାଙ୍ଗରେ। ନା।
ତାର ତ ଇଚ୍ଛା ନାହିଁ।
ନା, ମନା କରିଦେଉଛି, ଆସିବନି ଗାଁକୁ।
ତାର ତ ଇଚ୍ଛା ନାହିଁ।
ପୁରୀରେ ରହିବ।
ହର ପୁରୀରେ ଭଗବାନ ଦିଅ ବଳ ସୁଖ ରଖନ୍ତୁ।
ଭଲରେ ରହନ୍ତୁ। ମୁଁ କହିଲି ପାଠ ପଢ଼ିକି ବାବୁ ହବୁ, ଆସିବୁ ତାପରେ ଗାଁକୁ। ଖାଲି ଇଂଲିଶ କଥା କହୁଛି, ପଢ଼ୁଛି।
ଏଠି ରହିଲେ।
ଏଠି ରହିଲେ କ'ଣ ପଢ଼ିବ ସେ?
କିଛି ପାଠ।
ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଡାଲମା ହେଲା। ଯା, ଆସେ ଆସେ ଆସେ।
ଚାଲୁନ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ମୁଁ ଯାଇଥିଲି ମିତା ଘର ଆଡ଼େ, ତ ସବୁ ଲାଇଟ୍ ଫାଇଟ୍ ଲିଭେଇ ଦେଇଥିଲି ଆଉ ଭିଡ଼ିଓ ଅପଲୋଡ଼ ହେଇନି। ଭିଡ଼ିଓ ଅପଲୋଡ଼ ଟିକେ ନେଟ୍ ପାଉନି ଘରେ। ଭିଡ଼ିଓ ଅପଲୋଡ଼ କରିବି ବୋଲି ମିତା ଘର ଆଡ଼େ ଯାଇଥିଲି। ମିତା ସେଠି ଡାଲି କରୁଥିଲା ଆଉ ତା ଶାଶୁ ସେଠି ବବୁଲୁକୁ ଝୁରୁଥିଲେ। ବବୁଲୁ ନାତି ପଳେଇଛି। ଝୁରୁଥିଲେ।
ଗୋଟେ ଟମାଟୋ ଦବ ନା?
ହଁ, ନଉନ, ନିଅ।
ମନ ହଉଛି କଣ ଗୋଟେ କରିବି।
ହଁ, ଆଇଁଷ ଫାଇଁଷ କରିବୁନି ଆଜି? ଆଜି ଶନିବାର।
ନାଇଁ, ଟମାଟୋ ପୋଡ଼ା ହବ।
ତାପରେ?
ଖିଆ ହବ ଚଟଣି।
କାହିଁ ଆମ୍ବ ସଡ଼ା, ଆମ୍ବୁଲ ଖଟା। ମୁଁ କାଲି ଆମ୍ବ ସଡ଼ା ନୁହଁ, ମେଞ୍ଚାଏ ଖାଇଛି। ଯେଉଁ ଏତିକି 2-3 ପିସ୍ ବତୁରେଇଥିଲି ଗରମ ପାଣିରେ, ଲୁଣ ଲଙ୍କା ଚିନି ପକେଇ ଟିକେ ଚକଟା ହେଲା। ମାନେ ଇଏ ନୁହଁ, ଟିକିଏ ନାକୁ ଖାଇଲେ। ମୁଁ ସବୁ, ମୁଁ କହିଲି ନାଇଁ, ଫୋପାଡ଼ିବିନି, ସବୁ ଖାଇଦେ। ଦିହ ମୁଣ୍ଡ ଆଜିକି ଦରଜ ପୁରା, ଆଉ ହାଡ଼ ଖାଲି ବିନ୍ଧା ହେଉଛି। ଆଉ ମିତା ଆମ ଘରୁ ଚାଉଳ ନେଲା, ଟମାଟୋ ନେଲା। ସାଙ୍ଗମାନେ ଦେଖିଥାଅ।
ରାନ୍ଧିବି, ଖାଇବି, ଦେବି।
ରାନ୍ଧିବ, ଖାଇବ, ମତେ ଦବ। ଆଗ ଖାଇକି ମତେ ଦବୁ ନା ଆଗ ମତେ ଦେଇକି ତାପରେ ଖାଇବୁ?
ଆଗ ଖାଇବି, ପଛେ ଦେବି।
ହେଲା, ବସୁନୁ ବ। ଆଉ ଆମର ଏମିତି ସାହି ପଡ଼ିଶାରେ ଚାଉଳ ପତ୍ର ନଥିଲା ବେଳେ ସାଙ୍ଗମାନେ, ଗାଁ ଗହଳିରେ ଆମର ଏମିତିକା ଚଳେ। ଆମ ଘରେ ଚାଉଳ ନାହିଁ, ତାଙ୍କ ଘରୁ ଆଣିବି। ତାଙ୍କ ଘରେ ଚାଉଳ ନାହିଁ, ମୁଁ ଆଣିବି। ତାଙ୍କର ନାହିଁ, ସିଏ ଆମ ଘରୁ ନେବ। କି ହଳଦୀ, ଫୁଟଣା, ସୋରିଷ, ଜିରା ଏମିତି ମଗା ଯଚା ହେଇକିରି କାମ ଚଳେଇ ଦେଉ, ଲୁଣ ଏମିତି ଆମର ଗାଁ ଗହଳି କଥା ସାଙ୍ଗମାନେ, ଆଉ କ'ଣ କରିବା? ତ ବବୁଲୁ ଯାଇଛି ତା ଅଜା ଘରକୁ ଫୋନ୍ କରିବାକୁ। ମିତା କହିଲାଣି, ତା ମାର ଆଉ ମିତାର ଫୋନ୍ ଟିକେ କରିଦେବା ଆଉ। ତ ସାଙ୍ଗମାନେ, ଏତେବେଳେ ଯାଏଁ ମୁଁ କିଛି ଖାଇନଥିଲି, ଏବେ ଚା କରିଛି।
ଚାହା ଆଉ ସେଉ ଟିକେ ଖାଇଦେବା। ଆଉ ଇଏ ତ ଆଜି ଘରେ ନାହାନ୍ତି। ମୁଁ ମିତାକୁ ଚାଉଳ ଦେଇଦେଇଛି। ମୁଁ କହିଲି, ମିତା, ତୁ ଚାଉଳ ଗଣ୍ଡେ ମୋ ପାଇଁ ପକେଇଦେବୁ। ସେ ଆମ ଘରୁ ଧାର ନେଲା ଚାଉଳ, ସେତିକିବେଳେ ମୁଁ ଆଉ ଗଣ୍ଡେ ଚାଉଳ ଅଧିକା ଦେଇଦେଲି। ମୁଁ କହିଲି, ସେଇ ଚାଉଳ ମୋ ପାଇଁ ପକେଇଦେବୁ, ମୋତେ ଭାତ ଗଣ୍ଡେ ଦେଇଦେବୁ, ଆଉ ମୁଁ ଆଉ କ'ଣ ଟିକେ କରିକି ଡାଲି ଫାଲି ଖାଇଦେବି। ଆଉ ତ ଆମର ଗାଁ ଗହଳିରେ ଏମିତି ହୁଏ। ମୋତେ ଏମିତି ସେଉ ଚାହା ପକେଇକି ଖାଇବାକୁ, ମୋତେ ଏମିତି ସେଉରେ ଚାହାରେ ସେଉ ପକେଇକି ଖାଇବାକୁ ଭଲ ଲାଗେ। ଯେଉଁ ଚା ପିଇଦେବି, ସେଉଟା ବତୁରି ଯାଇଥିବ, ମୋତେ ଭଲ ଲାଗିବ। ଚୁଡ଼ା ଭଜା ପକେଇକି ଯଦି ଖାଇବାକୁ ମୋତେ ଭଲ ନ ଲାଗେ, କିନ୍ତୁ ସେଉ ପକେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ପ୍ରିୟଙ୍କା ଆଉ ସ୍ୱପ୍ନା ପଚାରୁଥିଲେ, ମା କେମିତି ଅଛି ଦେହ? ସ୍ୱପ୍ନା ପଚାରୁଥିଲେ, ଦିଦି, ତମ ଦେହ କେମିତି ଅଛି? ତ ସେମିତି ତ ଅଛି ଦେହ, ମେଡ଼ିସିନ ଚାଲିଛି। ଆଉ ଏପଟେ ହାଡ଼, ଏଇ ହାଡ଼ଟା ଖାଲି ବିନ୍ଧା ହେଉଛି, ଏପଟ ବେକଠୁ ଏମିତି ବିନ୍ଧା ହେଉଛି ଟିକେ ଟିକେ। ଯାହା ହେବ ହେବ କରେ, ଆଉ କ'ଣ କରିବା? ଦେହ ତ ଖରାପ ହେଇଛି, ହେବ ଆଉ ବ୍ୟସ୍ତ ହେଲେ କ'ଣ ହେବ? ମେଡ଼ିସିନ ତ ଚାଲିଛି। ଆଉ ପ୍ରିୟଙ୍କା, ତମେ ଆସିଲଣି ନା ନାହିଁ ଓଡ଼ିଶା? କମେଣ୍ଟ ଲେଖିବ। ତ ସାଙ୍ଗମାନେ, ମୁଁ ଏଇଠି ମନ ଦୁଃଖରେ ବସିଛି। ଘଣ୍ଟେ ହେଲାଣି ଏପଟ ସେପଟ ହେଇକିରି ବୁହେ ଖୋଜି ସାରିଲାଣି, କିଛି ଜମାରୁ ପାଉନି। କୁଆଡ଼େ ଗଲା? ଓଳିଆ ପଳିଆ କରି ଘର ଦ୍ୱାର ସବୁଆଡ଼େ ପୋଛି ସାରିଲାଣି, କିନ୍ତୁ କେଉଁଠି କୁଆଡ଼େ ଆଉ ମିଳୁନି। ମନ ବହୁତ ଦୁଃଖ। ଧନତେରସରେ ଲୋକ ସୁନା କିଣୁଛନ୍ତି, ମୋର ସୁନା ନାକଫୁଲଟା ହଜିଗଲା। ଏମିତି ଝାଳ ହେଇଥିଲା, ମୁହଁଟା ପୋଛୁଥିଲି, କୁଆଡ଼େ ଛାଟି ହେଇକି ପଡ଼ିଗଲା। ପୁରା ଚୁଇଁ ନାକଫୁଲ ଟିକେ ପିନ୍ଧିଥିଲି, ଗଲା କୁଆଡ଼େ। ମନ ବହୁତ ଦୁଃଖ, ଜମା ମିଳୁନି। କ'ଣ କରିବି? ମନଟା ଭଲ ଲାଗୁନି। ମୁଁ ତାକୁ ଦେଇଥିଲି ଚାଉଳ ଗଣ୍ଡେ, ମୁଁ କହିଲି ଭାତ ରାନ୍ଧିଦେବୁ, ମୋତେ ଦେବୁ। ଆଉ ଏ ତ ନାହାନ୍ତି, ମୁଁ ଭାତ ରାନ୍ଧିବିନି, କ'ଣ ଡାଲି ତରକାରୀ କରିବି ବୋଲି କିଛି ବି କରିନି। ନାକଫୁଲ ଖୋଜି ଖୋଜି ଏତେ ଯାଇ ବସିଛି, ଏତେ ବେଳ ଆସିଲାଣି। ମିତାକୁ ବି ଏଲେ ଡାକିକି ଆଣିଲି। ମୁଁ କହିଲି, ତୁ ଟିକେ ନହେଲେ ଦେଖେ, ମୋତେ ଦେଖାଯାଉନି। ତାକୁ ବି ସିଏ କହିଲା, ନା କାହିଁ ଟିକିଟେ କୁଆଡ଼େ ଛାଟି ହେଇଗଲା, ଆଉ ମିଳିବନି ବୋଧେ। ଆଉ ମନ ଦୁଃଖ ହେଲା, ସିଏ ବି ମନ ଦୁଃଖରେ ଗଲା, ମୋର ବି ମନ ଦୁଃଖ। କ'ଣ ଆଉ କରିବି? ମାନେ ଧନତେରସ ପରା ଦିନରେ ମୋର ମାନେ ଜିନିଷଟା ହଜିଗଲା ଯେ ମୋ ମନ ବହୁତ ଦୁଃଖ। ମନ କିଛି ଭଲ ଲାଗୁନି ଆଉ। ନାକଟା ଗଲା। ହଜିଲା ତ ହଜିଲା, ପୁଣି ସୁନା ହଜିଲେ ଦୋଷ। ସୁନା ହଜିଲେ ବି ଭଲ ନୁହଁ। ମୋ ମନ ବହୁତ ବହୁତ ଦୁଃଖ। ସୁନା ଗୋଟେ ଜିନିଷ ହଜିଲେ ଦୋଷ, ପାଇଲେ ଦୋଷ। ମହାଦେବ ପାଖରେ ଟିକେ ପାଣି ଲାଗି କରିବାକୁ ପଡ଼ିବ। ମୋତେ ଲାଗୁଛି ଆଉ ମିଳିବନି। କେତେ ଦିଅଁ ଦେବତା ଡାକିଲିଣି, ମିଳୁନି। ଆଉ କ'ଣ କରିବି? କେତେ ଦିଅଁ ଦେବତା ଡାକିଲିଣି, ମିଳୁନି। ପ୍ରଭୁ ସେ ଟିକିଟେ ହଉ ପଛେ, ପ୍ରଭୁ ଯଦି ଚାହିଁବେ ସବୁ ଟିକେ ହଉ ପଛେ ଦେଖେଇଦେବେ ଆଖିକି। କାହିଁ ମିଳୁନି? ମନ ବହୁତ ଦୁଃଖ ହେଲାଣି। ମୁଁ କେତେ ଜିନିଷ ଏମିତି ଦିଅଁଙ୍କୁ ମାନସିକ କରି ଦିଅଁଙ୍କୁ ଡାକି ପାଇଛି, କିନ୍ତୁ ଆଜି କାହିଁ ସେଇଟା ପାଉନି। ଆଉ ପୁରା ଟିକିଟେ ଆଖିକି ଜମାରୁ ଦେଖାଯାଉନି। ଆଉ ତଥାପି ମିତା ଗୋଟେ ଆଇଡ଼ିଆ ଦେଇକି ଯାଇଛି, କହିଲା ସବୁ ଯାହା ଓଳିଆ ପଳିଆ କରିବ ଗୋଟିଏ ଜାଗାରେ ଗଦେଇବ, ଦେଖିବା ଖୋଜିବା କାଳେ ମିଳିଯିବ। ଯେତେବେଳେ ଯାହା ଓଳିଆ ପଳିଆ କରିବ ଗୋଟିଏ ଜାଗାରେ ଗଦେଇବି, ଦେଖିବା ଯଦି ମିଳିଯିବ ମିଳିଯିବ। ଅଳିଆ ସବୁ ଗୋଳେଇକି ଗୋଟିଏ ଜାଗାରେ ଗଦେଇବି, ଯଦି ମିଳିଗଲା ଭଲ କଥା। ତ ସାଙ୍ଗମାନେ, ନାକଫୁଲ ତ ହଜିଗଲା, ମନ ଦୁଃଖ। ଏଇ ମୁଣ୍ଡଟା ସଫା କରିଥିଲି, ମୁଣ୍ଡରେ ଟାଉଲଟା ଗୁଡ଼େଇଛି। ଆଉ ଏଇଠି ମୁଁ ଭଜା କରୁଛି ଏବେ। ଏଇଠି ମୁଁ ଭଜା କରୁଛି ଏବେ। ଏଇଠି କାଙ୍କଡ଼ ଆଉ ଆଳୁ, କାଙ୍କଡ଼ ଆଳୁ ଭାଜୁଛି, ପିଆଜ କାଙ୍କଡ଼ ଆଳୁ ଭାଜୁଛି। ଭାତ ଖାଇବି। ମିତା ଆଣିକି ଦେଇଯାଇଛି ଭାତ, ଡାଲି ଆଉ କ'ଣ ଅଣ୍ଡା ଭଜା ଏମିତି ସବୁ ଦେଇ ଦେଇଯାଇଛି। ଇଏ ଶୁଣିଲେ ଖାଲି ବକିବେ, କହିବେ ରୋଷେଇ କରି ଖାଇପାରୁନୁ, ଆକୁ ତାକୁ କହିଦେଉଛୁ ଦେବାକୁ ରୋଷେଇ କରିକି। ଜଣେ ମଣିଷ ସେ ଚାଉଳ ନଉଥିଲା, ସେଥିପାଇଁ ମୁଁ କହିଦେଲି, ନହେଲେ ଚାଉଳ ନ ନେଇଥିଲେ ମୁଁ କହିନଥାନ୍ତି। ଭଜାଟା ଟିକେ ଭଲ କି ଭାଜିଦେଲେ ଖାଇବାକୁ ଭଲ ଲାଗିବ। ମନ ଆଜି ବହୁତ ଦୁଃଖ ମୋର। ତ ସାଙ୍ଗମାନେ, ଆଜିର ଖାଇବା ଏତିକି, ଯାଉଛି ଖାଇବି। ଆଉ ମନ ଭଲ ଲାଗୁନି ଆଉ କିଛି ମାନେ ଏଇଠି ଭିଡ଼ିଓଟି ରଖିଦେଉ। ଆଜିର ଭିଡ଼ିଓଟି ଏଇଠି ରଖିଦେଉଛି ସାଙ୍ଗମାନେ। ଭଲ ଲାଗିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବି। ମିଠା ଆଉ କିଛି ଭଲ ଲାଗୁନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଦେଉଛି। ମନ ଆଉ ଜମାରୁ ଭଲ ଲାଗୁନି। କ'ଣ ଆଉ ଆପଣମାନଙ୍କୁ କହିବି? ମୁଁ ଜାଣିଛି ମୋର ଭଉଣୀମାନେ ନିଶ୍ଚୟ ମୋ ପାଇଁ ମନ ଦୁଃଖ କରିବେ, ଯଦି ନାକଫୁଲ ହଜେଇଦେଲ, ସୁନା ନାକଫୁଲ। କ'ଣ କରିବି, ହଜିଗଲା ତ ମୋ ମନ ବି ବହୁତ ଦୁଃଖ। ନାକଫୁଲ ନାହିଁ ଯେ ମୁହଁଟା ଭଲ ଦେଖାଯାଉନି, ଆଉ ଗୋଟେ ନାକଫୁଲ ପିନ୍ଧିବାକୁ ପଡ଼ିବ ପୁଣି।
ଯାଉଛି ଖାଇବି, ବଢ଼ାବଢ଼ି କରିଦେଇଛି। ତ ହାଇ ସାଙ୍ଗମାନେ, ମୁଁ ମାନେ ମନ ଦୁଃଖରେ ଆପଣମାନଙ୍କୁ କହିକି ଶୋଇପଡ଼ିଥିଲି, ଆଉ ଭିଡ଼ିଓ କରିବିନି, ମନ ଭଲ ନାହିଁ, ମନ ଦୁଃଖ, ଯାଉଛି ଶୋଇବି। ତ ଖାଇଲି, ଖାଇ ପିଇ କାମ ଛିଡ଼େଇକି ଶୋଇପଡ଼ିଥିଲି ଟିକେ। ବର୍ଷା ପୁରା ପ୍ରବଳ ହେଇଯାଇଛି ଆମ ଆଡ଼େ, ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି, ଲାଇନ୍ ବି କଟିଯାଇଥିଲା। ଜୋରସୋରେ ବର୍ଷା ପ୍ରବଳ ହେଇଯାଇଛି। ଏଇଠି ମୁଁ ବସିଥିଲି, ଏଇ ଚୁଲି ପାଖରେ ଏଇଠି ବସିକିରି ମୁହଁ ପୋଛୁଥିଲି, ମୋର ନାକ ଫୁଲ ହଜିଗଲା। ଏମିତି ତ ଏଇଠି ବସିକିରି ଝାଳ ଟିକେ ମୁହଁଟା ହେଇଯାଇଥିଲା, ଏମିତି କରିକି ଏମିତି ଟିକେ ଗୋଟେ ମାନେ ରୁମାଲ ଧରିକି ଏମିତି ପୋଛିଲା ବେଳକୁ ଝିଅର ଗୋଟେ ପୁରୁଣା ଡ୍ରେସ୍ରେ ସେ ଛାଟି ହେଇକି କୁଆଡ଼େ ପଡ଼ିଗଲା। ମୋ ମନ ଦୁଃଖ ଯୋଗୁଁ ହେଲା ମୁହଁଟା ଭଲ ଦେଖାଯାଇଲାନି, ଏମିତି ମନ ଦୁଃଖରେ ଶୋଇଲି। ତାପରେ ଏଇଲେ ଶୋଇକି ଉଠିଲା ପରେ ମୋର ଜଣେ ସାଙ୍ଗ ଫୋନ୍ କରିଥିଲେ। ମୁଁ କହିଲେ, କ'ଣ ଫୋନ୍ କରିଥିଲି କାହିଁ ଉଠେଇଲେନି? ମୁଁ କହିଲି, ମୋ ମନ ବହୁତ ଦୁଃଖ, ମୋର ସୁନା ନାକ ଫୁଲ ହଜିଯାଇଛି ଧନତେରସରେ, ମୋର ଭଲ ଲାଗୁନି କିଛି, ସେଇଥିପାଇଁ ଫୋନ୍ ଶୋଇପଡ଼ିଥିଲି ଆଉ ଫୋନ୍ ଉଠେଇନି ଆଉ। ତ ସେ କହିଲେ, ହଉ ଯାଅ, ଏଥିରେ ଯା ଖୋଜିବୁ, ଯା ଖୋଜିବୁ ପାଇବୁ। ମୁଁ କହିଲି, ହଁ, ଆଉ କ'ଣ ଖୋଜିବି, ମୁଁ ତ ପୁରା ଆଶା ଛାଡ଼ି ଦେଇଛି ପାଇବିନି ବୋଲିକା, ଆଉ ପାଇବିନି। ବୁହେ ଓଳିଆ ପୋଳିଆ କଲି, ମିତା ବି ଆସିଲା, ଖୋଜିଲି 2-3 ଓଡ଼ ଖୋଜିକି ମିତାର ମୋର ମାନେ ପାଇଲୁନି। ଆଉ କ'ଣ ପାଇବି, ମନ ଦୁଃଖ ଲାଗିଲା। ଏଠି ତ ଏତେ ଅଳିଆ ହେଇଛି ଯେ ଜାଳ ଏପଟେ ହେଇଛି, ଏଇ ଅଳିଆ ଏଗୁଡ଼ା ସବୁ ପିଣ୍ଡା। ଏଇଠି ତ ବସିଥିଲି, ଏଇ ସବୁ ଅଳିଆ ଅଳି କରି ସେଠି ନେଇକି ସବୁ ଅଳିଆ ଗଦେଇଲି, ତାକୁ ସବୁ ମାନେ ଇଏ କଲି, ଖୋଜାଖୋଜି କଲି। ଏଇ ଯେଉଁ ମୋ ସାଙ୍ଗ କହିଲାରୁ ଏଇଲେ ମୁଁ କହିଲି, ମୋତେ କହିଲେ, ସାଙ୍ଗ ମୋର କହିଲା, ଖାଲି ବସି ଖାଲି ନିରିଖିକି ଚାହିଁବୁ ସବୁଆଡ଼ିକି। ମୁଁ କହିଲି, ମୁଁ ସବୁ ଓଳିଆ ଓଳି କରିସାରିଲିଣି ନା, ଯାହା ଚାହିଁବୁ ପାଇବୁ, ମୋତେ ମନ କହୁଛି। ଏଇଠି ପଡ଼ିଥିଲା, ଏଇ ବାଲିରେ ଚିକ୍ ଚିକ୍ ଦେଖାହେଲା। ମୁଁ କହିଲି, ଯାହା ହଉ ଲୋ ମୋର, ଯାହା ହଉ ମୋ ଧନ, ମୋ ମାନେ ମୋ ଧନଟା ପାଇଗଲି, ମୋ ଜିନିଷଟା ସୁନାଟା ନା। ଆଉ ଧନତେରସରେ ସୁନା ହଜିଲେ, ସୁନା ଲୋକ କିଣୁଛନ୍ତି ଧନତେରସରେ, ଆଉ ମୋର ହଜିଲା ଯେ ମୁଁ ଯେଉଁ ମନ ଦୁଃଖ କରୁଥିଲି। ତାପରେ ସୁନା ହଜିଲେ ବି ଭାରି କଷ୍ଟ। ତାପରେ ଦିଅଁ ଦେବତା ମୁଁ କହିଥିଲି, ମୁଁ ବହୁତ ଦିଅଁ ଦେବତା ଡାକି ସାରିଲିଣି। ଦିଅଁ ଦେବତା ସିଏ ଯଦି ପ୍ରଭୁ ଯଦି ଚାହିଁବେ, ଯେଡ଼େ ଟିକି ଜିନିଷଟେ ହଉ, ସେ ତା ଆଖିକି ଦେଖାଯିବ ହେଇଛି। ତା ମାନେ ମୁଁ ଖୋଜିବିନି ବୋଲି ମାନେ ଆଉ ଶୋଇପଡ଼ିଥିଲି, ଆଉ ଖୋଜିବିନି, ଯେ ଗଲା ତ ଗଲା। ଆଉ ମାନେ ସେଇ ସାଙ୍ଗ ଦ୍ୱାରା ସେ ମୋତେ ପ୍ରଭୁ ଜଣ କୁହାଇଲେ ଯେ ପାଇବୁ। ପୁଣି ମୁଁ ଚାହିଁଲି, ଖୋଜିଲି ସବୁଆଡ଼ିକି, ତ ପାଇଗଲି। ଏଇଟା ଏଇ ଟିକିଟା ପୁରା ସରୁଟା ଟିକିଟା ବୋଲିକା ମୁଁ ପାଉନଥିଲି। ହେଇଛି ପୁରା ଏଡ଼ିକି ଟିକି ଚୁଇଁଟେ, ତାର ତାଳି ଟିକେ ଢିଲା ଢିଲା ଥିଲା। ଭାବୁଛି ହେଲେ ପିନ୍ଧିବି କି ନାହିଁ, ଆଉ ଯାଉଛି ଆଜି ପିନ୍ଧିଦେବି ଦେଖିବା, ନହେଲେ ଥୋଇଦେବି, ଆଉ ଗୋଟେ ପିନ୍ଧିବି। ତା ୟାର ଟାଇଟ୍ ତାଳି ଆଣିଲେ ଯାଇକି ପିନ୍ଧିବି। ଆଉ ମହାବୀରଙ୍କ ପାଖରେ ମାନସିକ କରିଛି ଯେ 7 ଶନିବାର ଆଇଁଷ ଖାଇବିନି, ଆଉ ଦୀପ ଜାଳିବି, ଦୀପ ବସେଇବି। ଭାବୁଛି ପିନ୍ଧିବି କି ପିନ୍ଧିବିନି, ନହେଲେ ବଡ଼ ଆଉ ଗୋଟେ ବଡ଼ଟେ ଅଛି, ସେଇଟାକୁ ନହେଲେ ପିନ୍ଧିବି, ଏଇଟାକୁ ନହେଲେ ଥୋଇଦେବି। ପୁଣି ଯଦି ମାନେ ତାଳି ଢିଲା ଅଛି, ପୁଣି ଯଦି ହଜିବ, ପୁଣି ମନ ଖରାପ ହେବ। ତାଳିଟା ୟାର ପୁରା ଢିଲା ଅଛି। ନାକରଟା ପିନ୍ଧିନଥିଲି ଯେ ମୁଁ କେମିତି ଆଉ ଗୋଟେ ମୁହଁଟା ଦେଖାଯାଉଥିଲା ଅବାଗିଆ। କାରଣ ମୁଁ ପିଲାବେଳୁ ନାକ କେବେ ଖାଲି କରିନି, ସବୁବେଳେ ନାକ ଫୋଡ଼େ। ମୋ ନନା କହିଲେ, ନାକ ଫୋଡ଼ୁନୁ, ନାକ ଫୋଡ଼ୁନୁ। ଯେତେବେଳେ ଟିକେ ପିଲାଟେ ହେଇଥିଲି 10-12 ବର୍ଷର, ମୁଁ କହିଲି ନାକ ଫୋଡ଼ି, ମୋ ମାଆକୁ କହିଲି, ମା ମୋ ନାକ ଫୋଡ଼ି ଦିଅ। 3-4 ଥର ନାକ ଫୋଡ଼ିଲେ ଯେଉଁ କୁକୁର ଫୁଲିଆ ହୁଏ, କୁକୁର ଫୁଲିଆ ହେଲା, ତାପରେ ନାକ ଫୁଲ ଖସିଗଲା, ନାକ ବର ହେଇଗଲା, ଏମିତି ହେଲା। ପୁଣି 13 ବର୍ଷ ଖଣ୍ଡେ ହେଲା ବେଳକୁ, 13-14 ବର୍ଷ, ମା କହିଲେ ଆସେ ଆସେ ନାକ ଫୋଡ଼ିଦେବି। ପୁଣି 13-14 ବର୍ଷରେ ମା ନାକ ଫୋଡ଼ିଲେ। ନନା ଗୋଟେ ନାକ ଫୁଲ ଆଣିଥିଲି, ନଈରେ ଗାଧଉ ଗାଧଉ ସିଏ ହଜିଗଲା। ଆମ ଗାଁ ବି ଏଇ ପାଖରେ, ନଈରେ ଗାଧଉ ଗାଧଉ ସିଏ ହଜିଗଲା। ଏମିତି 4-5ଟା ସୁନା ନାକ ଫୁଲ ହଜିଛି। ଆଜି ମୁଁ ହଜିଲାରୁ ମୋ ମନ ଯେଉଁ ଦୁଃଖ ହେଲା, ମୁଁ କହିଲି ଖାଲି ସୁନା ହଜୁଛି ମୋର, ଯାହା ହଉ ପାଇଗଲି। ମାନେ ସମସ୍ତେ ମାନେ ବିଶ୍ୱାସ କର, ଭଗବାନ ବୋଲି କିଏ ଅଛନ୍ତି ନିଶ୍ଚୟ। ଆମର ଆମେ ଜଣେ ଜଣେ ଆମର ଯେଉଁ ହେତୁବାଦୀ ବାହାରିଲେଣି, କହୁଛନ୍ତି ଭଗବାନ ନାହାନ୍ତି। ନିଶ୍ଚୟ ଭଗବାନ ନାହାନ୍ତି, ସଂସାର ଚାଲିଛି କେମିତି? ଭଗବାନ ନିଶ୍ଚୟ ଅଛନ୍ତି। ଭଗବାନଙ୍କ ଉପରେ ତ ମୋର ତ ଦୃଢ଼ ବିଶ୍ୱାସ। କେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ନିଶ୍ଚୟ, ଜୟ ମା ମଙ୍ଗଳା ଲେଖିବେ, ନହେଲେ ଯେ ଯେଉଁ ଠାକୁରଙ୍କୁ ଦିଅଙ୍କୁ ଭଲ ପାଆନ୍ତି ଲେଖିବେ, ନହେଲେ ମାନେ thank you universe ଲେଖିବେ, ନହେଲେ ଧନ୍ୟବାଦ ବ୍ରହ୍ମାଣ୍ଡ ଲେଖିବେ।